ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଖିଚୁଡ଼ି କରିବି। ହରଡ଼ ଡାଲି ଆଉ ମୁଗ ଡାଲି ନେଇକି ମୁଁ ଖିଚୁଡ଼ି କରିବି। ଏଠି ମୁଁ 1 କପ୍ ଚାଉଳ ଦେଲି, ସରୁ ଅରୁଆ ଚାଉଳ 1 କପ୍, ହାଫ୍ କପ୍ ଦେଲି ହରଡ଼ ଡାଲି ଆଉ ହାଫ୍ କପ୍ ଦେଉଛି ମୁଗ ଡାଲି। ଏଇଟାକୁ ମୁଁ ତାକୁ ଧୋଇଦେବି, 2ରୁ 3 ଥର ତାକୁ ଭଲସେ ଧୋଇଦେବି। ଧୋଇ ସାରିଲା ପରେ ତାକୁ ରଖିଦେଲି ଗୋଟେ ସାଇଡ଼୍ରେ। ଏପଟେ ମୁଁ ପ୍ରେସର୍ ବସେଇଛି, ସେଠି 1 ଚାମଚ ଗୁଆ ଘିଅ ମୁଁ ଦେଉଛି। ଟିକେ ଘିଅ ଗରମ ହେଇ ଆସିଲାଣି, ସେଥିରେ ମୁଁ ଗୋଟା ଜିରା, ଅଦା ଛେଚା ପକେଇଲି। ତା ଟିକେ ଭାଜି ହେବାକୁ ଦେଉଛି, କାରଣ ଗୋଲ୍ଡେନ୍ କଲର୍ ଟିକେ ପଡ଼ି ଆସୁ ଅଦା। ସେଥିରେ ହଳଦୀ ପାଉଡ଼ର ପକେଇଲି। ଏଠି ମୁଁ ଧନିଆ ପାଉଡ଼ର ପକେଇଲି, ତେଜପତ୍ର 2ଟା କାଟିକି ରଖିଥିଲି। ଟମାଟୋ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ତାକୁ ଏବେ ଆମେ ତାକୁ କଷିବା। ଟମାଟୋ ଟିକେ ସଫ୍ଟ ହେଇ ଆସୁ, ଏମିତି ତାକୁ ଆମେ 3ରୁ 4 ମିନିଟ୍ ଆମେ ତାକୁ କଷିବା। ମୁଁ ଏଠି ହରଡ଼ ଡାଲି ନେଇଛି, ଆପଣ ଚାହିଁଲେ ସେଥିରେ ମସୁର ଡାଲି ବି ନେଇପାରିବେ। ମୁଁ ହରଡ଼ ମୁଗ ନେଇଛି। ମୁଗଟାକୁ ମୁଁ ପ୍ରଥମେ ଭାଜିଥିଲି। ଭଜା ମୁଗର ଖିଚୁଡ଼ିଟା କଲେ ଭଲସେ ତାର ସ୍ମେଲ୍ ଟିକେ ଭଲ ଆସିବ। ଦେଖନ୍ତୁ, ଟମାଟୋ ଆମର ବଢ଼ିଆ ସେ ସଫ୍ଟ ହେଇଛି। ଏଠି ମୁଁ ଗୋଟେ ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ମୁଁ ରଖିଛି। ଆମର ମସଲା ଆମର ହେଇଯାଇଛି। ସେଥିରେ ମୁଁ ଏଇ ଯେଉଁ ଆଳୁ କାଟିକି ରଖିଥିଲି ପକାଇଦେଲି। ସେଥିରେ ମୁଁ ଧୋଇ ରଖିଥିଲି ଯେଉଁ ଡାଲି ଚାଉଳ, ତାକୁ ମୁଁ ପ୍ରେସରରେ ଏବେ ଆଡ଼୍ କରିଦେଲି। ତାକୁ ଏମିତି ଆମେ ତାକୁ ଭାଜିବା ଟିକେ ସମୟ, 5 ମିନିଟ୍ ଆମେ ତାକୁ ଭାଜିବା। ମଝିରେ ମଝିରେ ଏମିତି ଗୋଳେଇ ଗୋଳେଇ ଆମେ ତାକୁ ଭାଜିବା। ଯେଉଁ ଘିଅ ଦେଇଛନ୍ତି ଚାଉଳ ଡାଲି ତା ସହିତ ଟିକେ ଭାଜି ଆସିଲେ ତା ସ୍ମେଲ୍ ଟିକେ ଭଲ ଆସିବ। ତା ଭଲସେ ଏମିତି ତାକୁ ଭାଜିବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ମୁଁ ଗରମ ପାଣି ଦେବି। ଏଠି ମୁଁ 1 କପ୍ ଚାଉଳ, ହାଫ୍ ହାଫ୍ ଚାଉଳ ଯେଉଁ ହାଫ୍ କପ୍ ନେଇଛି ମୁଁ ଡାଲି, ଦୁଇ ପ୍ରକାର ଡାଲି, ଏଇଟା ମିଶି ଆମର 2 କପ୍ ହେଲା। ସେଥିରେ ମୁଁ 5-6 କପ୍ ଦେଇଛି ମୁଁ ପାଣି, ଗରମ ପାଣି ଦେଇଛି। ଗରମ ପାଣି ଦେଲେ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଗରମ ପାଣି ଦେଇଛି। ତାକୁ ଏମିତି ତାକୁ ଗୋଳେଇବି। ଗୋଳେଇ ସାରିଲା ପରେ ପ୍ରେସରର ଘୋଡ଼ଣୀ ଲଗେଇ ତାକୁ ବନ୍ଦ କରିଦେବା। 2ଟା ହୁଇସିଲ୍ ମାରିଲେ ଆମେ ତାକୁ ବନ୍ଦ କରିଦେବା। ଟିକେ ସମୟ ପରେ ଆମେ ତାକୁ ବାହାର କରି ଦେଖିବା। ଦେଖନ୍ତୁ, ଭଲସେ ଆମର ସିଝି ଯାଇଛି ଚାଉଳ। ଏଇ ଯେଉଁ ଅଳ୍ପ ତାର ପାଣି ଯେଉଁ ସବୁ ଯାକ ଶୁଖିଯାଇଛି, ତାପରେ ଆମେ ଗରମ ପାଣି ଆମେ ଦେଇପାରିବା। ଏମିତି ତ ସିଝି ଯାଇଛି। ସେଥିରେ ମୁଁ ଗରମ ପାଣି 1 କପ୍ ଗରମ ପାଣି ମୁଁ ଦେଲି। ତାକୁ ଗରମ ପାଣି ଦେଲା ପରେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଏପଟେ ମୁଁ ଛୁଙ୍କ କରିବା ପାଇଁ କଡ଼େଇ ବସେଇଛି। ସେଥିରେ ମୁଁ ଗୁଆ ଘିଅ ପୁଣି 1 ଚାମଚ ଦେଲି। ଟିକେ ଗରମ ହେବାକୁ ଦେଲି। ଗରମ ହେଇସାରିଲା ପରେ ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ପକାଇଲି, ଗୋଟା ଜିରା ପକାଇଲି। ଟିକେ ଭାଜି ଆସୁ, କଲର୍ ଚେଞ୍ଜ ହେଇ ଆସିଲାଣି ଆମର ଜିରାରେ। ସେଥିରେ ମୁଁ ହେଙ୍ଗୁ ପକାଇଲି। ହେଙ୍ଗୁ ମୁଁ ଖିଚୁଡ଼ି ଯେତେବେଳେ ମୁଁ ଚାଉଳ ଭାଜିଲି ସେତେବେଳେ ମୁଁ ହେଙ୍ଗୁ ପକାଇ ନଥିଲି, କାରଣ ମୁଁ ଛୁଙ୍କରେ ପକାଇବି ବୋଲି ସେଥିରେ ମୁଁ ପକାଇ ନଥିଲି। ଏଠି ମୁଁ ଲଙ୍କା ପାଉଡ଼ର ପକାଇଲି ଆଉ ଗରମ ମସଲା ପାଉଡ଼ର ପକାଇଲି। ଗରମ ମସଲା ପାଉଡ଼ର ପକାଇଲେ ତାର ଭଲ ସ୍ମେଲ୍ ଆସିବ। ଏଠି କସ୍ତୁରୀ ମେଥି, ଏଟାକୁ ମୁଁ ଟିକେ ଗୁଣ୍ଡ କରି ମୁଁ କସ୍ତୁରୀ ମେଥି ନେଇଛି। ତ ଟିକେ ଭାଜି ହେବାକୁ ଦେବା। ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ପ୍ରେସରରେ ଯେଉଁ ରଖିଛନ୍ତି ଖିଚୁଡ଼ି, ସେଥିରେ ଏଇ ଛୁଙ୍କଟାକୁ ସେଥିରେ ପକାଇବା। ପକାଇ ଆମେ ଭଲସେ ତାକୁ ଗୋଳେଇ ଦେବା। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। କମେଣ୍ଟ କରିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି। ଏଇଟା ଆମେ ଘୋଡ଼ଣୀ ଲଗେଇ ଆମେ ତାକୁ ବସେଇଦେବା 2ରୁ 3 ମିନିଟ୍ ଗ୍ୟାସ୍ରେ ଟିକେ ସିଝିବା ପାଇଁ। ଆମେ ଘୋଡ଼ଣୀ ଏବେ ବାହାର କରିଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି, ଭଲସେ ମିଶିଯାଇଛି ମସଲା ସହିତ ଖିଚୁଡ଼ି। ଏବେ ତାକୁ ଆମେ ଗୋଟେ ବାଉଲ୍ ବାହାର କରି ସର୍ଭ କରିବା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଖିଚୁଡ଼ିଟା, କାରଣ ଅଧିକ ଆମେ କୌଣସି ଏଥିରେ ତେଲ ଦେଇନାହିଁ, କେବଳ ଘିଅରେ ହିଁ ହେଇଛି। ଏଇଟା ଦେହ ପାଇଁ ବହୁତ ଭଲ, ଥରେ ଟ୍ରାଏ କରନ୍ତୁ। ଏଇଟା ଛୋଟ ପିଲାମାନେ ବି ଖାଇପାରିବେ। ରେସିପି ଥରେ ବନାନ୍ତୁ ଆଉ କମେଣ୍ଟ କରି ମୋତେ ଜଣାଇବେ ରେସିପି କେମିତି ଲାଗିଲା।